ଆଜି ଆମେ ସତ୍ୟପଥରେ ଶୁଣିବା କାଉ ହେଲା ଚତୁର୍ଭୁଜ।
ମାନେ ଚତୁର୍ଭୁଜ ମାନେ କାଉ କ'ଣ ଭଗବାନ ହେଇଗଲେ ନା କ'ଣ?
ମୁଁ ସେୟା ଭାବୁଛି, କାଉ କ'ଣ ଜଗନ୍ନାଥ ହେଇଗଲେ ନା କ'ଣ?
ବାସ୍, ବଢ଼ିଆ ଚିନ୍ତନଟିଏ ଆଣିଛ ଯେ କାଉ କ'ଣ ଆଉ ଚତୁର୍ଭୁଜ ଜଣେ କହିଲେ କ'ଣ ଭଗବାନ ହେଇଗଲେ କ'ଣ? ଇଏ ଦୁଇ ଜଣଙ୍କର ମନ ଭିତରେ ଦେଖନ୍ତୁ ଆଜ୍ଞା କେତେ ଚିନ୍ତନ ହେଉଛି। ଚତୁର୍ଭୁଜ କହିଲେ ସଡନ୍ କଥା ଯାଉଛି କେଉଁଠିକି ନା କାଉ କ'ଣ ଆଉ ଭଗବାନ ହେଇଗଲା?
ମାନେ କଥାରେ ଅଛି ନା, ଚତୁର୍ଭୁଜ ଜଗନ୍ନାଥ।
ଜଗନ୍ନାଥ।
ଆଜି କିଏ କେଉଁ କାଉ ସିଏ କ'ଣ ପାଇଁ ତାର ଚତୁର୍ଭୁଜ ହେଇଗଲା, କିଏ ଏ କଥା କାହାକୁ କହୁଛନ୍ତି ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ମାଳବ ଦେଶରେ ଅବନ୍ତୀ ନଗରରେ ଜଣେ ସୂର୍ଯ୍ୟବଂଶୀ ରାଜା ଥିଲେ।
ଆଜ୍ଞା।
ରାଜାଙ୍କ ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ।
ଆଜ୍ଞା।
ଇନ୍ଦ୍ରଦ୍ୟୁମ୍ନ।
ଭାରି ଥିଲେ ସିଏ ଧର୍ମପରାୟଣ, କର୍ତ୍ତବ୍ୟ ନିଷ୍ଠା ତାଙ୍କ ଭିତରେ ଭରପୁର, ଐଶ୍ୱର୍ଯ୍ୟବନ୍ତ। ଆଉ ପ୍ରଜାମାନଙ୍କୁ ସିଏ ପୁତ୍ରବତ ସ୍ନେହ ପ୍ରେମ କରୁଥିଲେ। ଆଉ ସିଏ ଥିଲେ ବିଷ୍ଣୁ ଭକ୍ତ। ଦୈନିକ ଯଦି ଭଗବାନ ବିଷ୍ଣୁଙ୍କୁ ସିଏ ପୂଜା ନ କରନ୍ତି, ଜଳ ବି ସିଏ ସ୍ପର୍ଶ କରନ୍ତି ନାହିଁ। ବୁଝିଲଣି ସିଏ କିଏ?
ଆଜ୍ଞା ଆଜ୍ଞା।
ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନ।
ଆମେ ବି
ବୈଷ୍ଣବ।
ହଁ,
ଆମେ ବି ବୁଝିଲାଣୁ, ଆଉ ଦର୍ଶକ ବି ଟିକେ ଟିକେ ବୁଝି ସାରିବେଣି।
ବୁଝିପାରୁଥିବେ ଟିକେ ଟିକେ। ହଁ, ନିଶ୍ଚିତ। ତେଣୁ ବ୍ରାହ୍ମଣକୁ ଭଲ ପାଆନ୍ତି, ଦେବତାଙ୍କୁ ଭଲ ପାଆନ୍ତି, ଅତିଥିଙ୍କୁ ଭଲ ପାଆନ୍ତି, ବିଶେଷ କରି ପ୍ରଜାମାନଙ୍କୁ ତ ଏତେ ଭଲ ପାଆନ୍ତି, ମାନେ ସମସ୍ତଙ୍କ ଭିତରେ ସିଏ ଭଗବାନ ବିଷ୍ଣୁଙ୍କୁ ଅନୁଭବ କରନ୍ତି। ତାଙ୍କର ଧର୍ମପତ୍ନୀ ଯିଏ ରାଣୀ ଥିଲେ, ରାଣୀଙ୍କ ନାଁ ଥିଲା ଗୁଣ୍ଡିଚା। ସତୀ ଥିଲେ, ପ୍ରଜାବତ୍ସଳ ଥିଲେ, ମମତାମୟୀ ଥିଲେ। ଯେମିତି ରାଜା ସେମିତି ରାଣୀ, ମାନେ ଉଭୟଙ୍କୁ ସତେକି ଭଗବାନ ଗଢ଼ିଥିଲେ। ଦୁଇଟି ଚକ, ଗୋଟାଇ ଗାଡ଼ିରେ ଦୁଇଟି ଚକ ପୁରା ଏକାଥରେ ସମାନ୍ତରାଳ ଭାବେ। ସତୀ ଥିଲେ, ସ୍ୱାଧୀ ଥିଲେ, ପତିବ୍ରତା ଥିଲେ, ସ୍ୱାମୀଙ୍କର ଅନୁରୂପ କର୍ମ କରୁଥିଲେ। ଏପରି ରାଜା ଏପରି ରାଣୀ ପାଇକିରି ଅବନ୍ତୀ ନଗର ପୁରା ନିଜକୁ ଧନ୍ୟ ମଣୁଥିଲେ। କହିଲେ ସତେ କି ଆମ ପାଖରେ ଏତେ ସୁନ୍ଦର ରାଜା ରାଣୀ ମିଳିଛନ୍ତି ବାପା ମାଆଙ୍କ ଭଳି। ଆଉ ତାଙ୍କ ଭିତରେ ଏତେ ଧର୍ମପରାୟଣ ଥିଲା, କେବେ କିଏ କହିବେ ନାହିଁ ଯେ ପ୍ରଜା ମୋ ଠାରୁ ଦୂରରେ ରହିବେ କି ପ୍ରଜା ଆଉ ରାଜାଙ୍କ ଭିତରେ ଦୂରତ୍ୱ ଅଛି, ସେମିତି ବି ନାହିଁ। ସମସ୍ତଙ୍କ ମନ କଥା ବୁଝିପାରୁଥିଲେ। ରାଜା ରାଣୀ ବହୁତ ଆନନ୍ଦରେ ଥିଲେ, ପ୍ରଜାମାନେ ବହୁତ ଆନନ୍ଦରେ ଥିଲେ। ସତେ କି ସୂର୍ଯ୍ୟବଂଶୀ ସିଏ, ସୂର୍ଯ୍ୟଙ୍କ ଭଳି ସକଳ ଶକ୍ତିର ଆଧାର ଥିଲା। ଦେଖିବାକୁ ଯେମିତି ଥିଲେ ରାଜା ରାଣୀ, ତାଙ୍କ ଭିତରେ ଫୁଟି ଉଠୁଥିଲା ପ୍ରତିଭା ମଧ୍ୟ ସେମିତି। ସବୁଦିନ ମନ ଭିତରେ ଥାଏ ଯେ ମୁଁ ସୁନ୍ଦର ଶାସନ କରିବି, ମୋର ପ୍ରଜାମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ। ଆଉ ମୋତେ ଏଇ ଶକ୍ତିଟା କିଏ ଦେବେ ନା ଭଗବାନ ସ୍ୱୟଂ ବିଷ୍ଣୁଙ୍କ ପାଖରୁ ଦୈନିକ ସେ ପୂଜା କଲେ। କହନ୍ତି, ପ୍ରଭୁ, ରାଜା ହେଉଛନ୍ତି ସ୍ୱୟଂ ଆପଣଙ୍କ ପରି, ସମସ୍ତଙ୍କୁ କେମିତି ଭଲ ପାଇବି, ମୋତେ ଟିକେ ଏଇ ଗୁଣ ପ୍ରଭୁ ଦବ। ଧୀରେ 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 ଭଗବାନଙ୍କୁ ଯେତେବେଳେ, ଦର୍ଶକ ବନ୍ଧୁ, ଯିଏ ଭଗବାନଙ୍କୁ ପୂଜା କରନ୍ତି, ଯିଏ ଭଗବାନଙ୍କ ରାସ୍ତାରେ ଆସିବାକୁ ଚାହାନ୍ତି, ଯିଏ ଭଗବାନଙ୍କର ଗୁଣ କର୍ମ ସ୍ୱଭାବକୁ ଟିକେ ଆନାଲିସିସ୍ କରନ୍ତି, ଆଜ୍ଞା ତାଙ୍କ ଭିତରେ ଭଗବାନ ମଧ୍ୟ ସେଇ ଅନୁସାରେ ବ୍ୟାକଅପ୍ ସୃଷ୍ଟି କରନ୍ତି। କହନ୍ତି ସେଇ ଅନୁସାରେ ଯେମିତି ତା ହୃଦୟ ଭିତରେ ଅନେକ ଜାଗା ତିଆରି ହେଇଯାଏ, ଭଗବାନ ତା ଭିତରେ ପ୍ରବେଶ କରନ୍ତି। ସେଇଭଳି ଭାବନା ତାଙ୍କ ଭିତରେ ମଧ୍ୟ ରହିଲା। ସିଏ ସବୁବେଳେ ମନେ ମନେ ଭଗବାନ ବିଷ୍ଣୁଙ୍କୁ ବହୁତ ଭଲ ପାଆନ୍ତି। ଦିନେ ହଠାତ୍ ବସିଛନ୍ତି, ମନ ଭିତରେ ଗୋଟେ ବିଷାଦ ଭାବ ଆସିଲା। କହିଲେ କେବଳ କ'ଣ ଜନ୍ମ ହେଇଛି, ଠିକ୍ ଅଛି, ରାଜା ହେବି, ଲୋକମାନଙ୍କର ସେବା କରିବି, ଭଗବାନଙ୍କୁ ଟିକେ ଡାକିବି, କିନ୍ତୁ କ'ଣ ଏମିତି ଅଛି ମୁଁ ପୁରା ବିଷ୍ଣୁଙ୍କର ଏମିତି ସାନ୍ନିଧ୍ୟ ପାଆନ୍ତି, ପୁରା ମୋକ୍ଷ ପାଇଯାଆନ୍ତି। ତାଙ୍କ ମନ ଭିତରେ କ'ଣ ଭାବନା ଆସିଲା? ବିଷ୍ଣୁ ପାଦ ପଦ୍ମରେ ମନ ସଦା ରହୁ ମୋର ମନ,
ସଦା ରହୁ ମୋହର ମନ, ସଦା ରହୁ ମୋହର ମନ।
ସଂସାର ମୋହ ବନ୍ଧନରୁ ମୁକ୍ତି ମିଳୁ ଏ ସଂସାରୁ।
ମୁକତି ମିଳୁ ଏ ସଂସାରୁ, ମୁକତି ମିଳୁ ଏ ସଂସାରୁ।
କହିଲେ ଯେଉଁ ସାଂସାରିକ ମୋହ ବନ୍ଧନ ଭିତରୁ କେମିତି ଗୋଟିଏ ମୁଁ ମୁକ୍ତି ପାଆନ୍ତି, ଏ ଜନ୍ମରୁ ଏଇ ସଂସାରରୁ ମୁକ୍ତି ପାଇ ସବୁବେଳେ ମୁଁ ପ୍ରଭୁଙ୍କ ଚିନ୍ତାରେ ହିଁ ରହନ୍ତି, ଏଭଳି ମୋତେ କିଛି ମିଳନ୍ତାନି। ଏ ଚିନ୍ତନ ଯେତେବେଳେ ମନ ଭିତରକୁ ଆସିଲା, ଧୀରେ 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 ବିଷାଦ। ଦର୍ଶକ ବନ୍ଧୁ, ସଂସାରରେ ଯଦି ହଜାର ହଜାର ଲୋକ ଅଛନ୍ତି, ସେ ହଜାର ଭିତରେ ୟୁନିକ୍ ଥିବେ ଜଣେ, ଯାହାଙ୍କ ମନ ଭିତରେ ସେଇଭଳି ବୈରାଗ୍ୟ ଆସିଥିବ। ଇଏ ସବୁ ଆମ ମର୍ତ୍ତ୍ୟମଣ୍ଡଳରେ ଏମିତି ଏକ ବୈରାଗ୍ୟ ଆସିଥିଲା ସେଇ ରାଜାଙ୍କ ଭିତରେ, ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଭାବି ନେଇଥିଲେ ଯେ ଜଗତରେ ସବୁ କିଛି ହେଉଛନ୍ତି ଈଶ୍ୱର, ସବୁ ହେଉଛନ୍ତି ବିଷ୍ଣୁମୟ, ବିଷ୍ଣୁ ବିନା ଏ ଦୁନିଆରେ କିଛି ନାହିଁ। ତେଣୁ ମୁଁ ଇଏ ବନ୍ଧନ ଇଏ ସବୁଥିରୁ ମୁଁ କେମିତି ନିଜକୁ ମୁକ୍ତି କରିବି। ଦିନେ ରାଣୀ ଗୁଣ୍ଡିଚା ଦେଖିଲେ କେତେ ଦିନ ହେଲା ରାଜାଙ୍କ ମନ ପ୍ରସନ୍ନତା କାହିଁ ନାହିଁ, କାହିଁକି ଦୁଃଖ ଦୁଃଖ ଟିକେ ଲାଗୁଛି, କ'ଣ ଅସୁବିଧା ହେଇଛି? ଆସିଲେ ଟିକେ ପଚାରିଲେ, ହଇଓ କହିଲା ତୁମର କ'ଣ ହେଇଛି, କେତେ ଦିନ ହେଲା ମୁଁ ଦେଖୁଛି ମନ ଭିତରେ କ'ଣ କିଛି ପ୍ରଶ୍ନ ଅଛି କି? ରାଜା ବି ଟିକେ ଚୁପ୍ ରହିଲେ, କହିଲେ ହଁ। କହିଲେ କହୁନ ସେ ପ୍ରଶ୍ନଟା, ଯଦି ମୁଁ ଜାଣିଥିବି ତା ଉତ୍ତର କହିଦେବି, କୁହ। କହିଲେ କ'ଣ କହିବି, ମନ ଭିତରେ ଗୋଟେ ପ୍ରଶ୍ନଟା ବାରମ୍ବାର ଉଙ୍କି ମାରୁଛି, କ'ଣ କଲେ ଏଇ ଜନ୍ମର ବନ୍ଧନରୁ, ଏ ସଂସାରର ବନ୍ଧନରୁ ମୁଁ ମୁକ୍ତ ପାଇବି, ମୋ ଭିତରେ ମୋକ୍ଷ ମାର୍ଗ ଆସିବ, ମୁଁ ବିଷ୍ଣୁଙ୍କର ସାନ୍ନିଧ୍ୟ ପାଇବି। ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ି, ଏଇଟା ତ ମୋର ପ୍ରଶ୍ନ, ଆଉ ଏଇ ତ ମୋ ମନକୁ ଦୋଦୁଲ୍ୟମାନ କରୁଛି। ଆଉ ରାଣୀ କହିଲେ ଏଇ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଲେ ତମକୁ କ'ଣ କରିବାକୁ ପଡ଼ିବ? କହିଲେ କ'ଣ କରିବ ନା, ପ୍ରଶ୍ନର ସମାଧାନ ପାଇଁ ପରମ ଜ୍ଞାନୀଙ୍କୁ ଡକାଇ,
ପରମ ଜ୍ଞାନୀକୁ ଡକାଇ, ପରମ ଜ୍ଞାନୀକୁ ଡକାଇ।
ପଣ୍ଡିତ ବିଦ୍ୱାନଙ୍କ ମତ ନିଶ୍ଚୟ ପାଇଯିବ ପଥ।
ନିଶ୍ଚୟ ପାଇଯିବ ପଥ, ନିଶ୍ଚୟ ପାଇଯିବ ପଥ।
କହିଲେ ଆଚ୍ଛା ତମେ ତ ପରମ ଜ୍ଞାନୀ, କିନ୍ତୁ ତମର ଯୋଉ ରାଜସଭାରେ ପଣ୍ଡିତମାନେ ଅଛନ୍ତି, ପୁରୋହିତମାନେ ଅଛନ୍ତି, ତୁମେ ସେଇ ବୁଦ୍ଧିମାନମାନଙ୍କୁ, ପରମ ଜ୍ଞାନୀମାନଙ୍କୁ ବସେଇ ସେଇମାନଙ୍କୁ ପ୍ରଶ୍ନ ପଚାର, ସେମାନେ ମୋ ମନ କହୁଛି ସେମାନେ ତୁମ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବେ। ରାଜା କହିଲେ, ହେ ରାଣୀ, ସତ ଭଗବାନ ମୋତେ କୋଉଥିରେ ଅଭାବ ରଖିନାହାନ୍ତି। ଆରେ ତୁମ ଭଳିଆ ସହଧର୍ମିଣୀ ଦେଇଛନ୍ତି ଯିଏ ମୋ ସାଙ୍ଗରେ ତାଳକୁ ତାଳ ମିଳେଇକି ଚାଲୁଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ତିନିଟା ଜିନିଷ ଆଜ୍ଞା ଅପରଚ୍ୟୁନିଟି ମିଳେ। ତିନିଟା ଜିନିଷ କ'ଣ କହିଲେ? ପ୍ରଥମ ଜିନିଷଟି ହେଉଛି ଆପଣଙ୍କୁ ଗୋଟିଏ ଅପରଚ୍ୟୁନିଟି, ମାନେ ଗୋଟିଏ ସୁନ୍ଦର ସୁଶୀଳା ଗୁଣବତୀ ଧର୍ମପତ୍ନୀ ଭାଗ୍ୟରେ ଥିଲେ ଆଜ୍ଞା ମିଳେ ଅପରଚ୍ୟୁନିଟି। କାହିଁକି ନା ଜୀବନ ସେତେବେଳେ ସଫଳ ହେବ ଯଦି ଆପଣଙ୍କ ପାଖରେ କହି ଆମର ଗୋଟେ ଶ୍ଲୋକରେ ଅଛି, ମାନାନ୍ତେ କଳହ ଭାର୍ଯ୍ୟା। ମାନ ସମ୍ମାନ ତମର ସେତେବେଳେ ଚାଲିଯିବ ଯଦି କଳହୀ ସ୍ତ୍ରୀଟା ମିଳିଲା, ଆଉ ତମେ କେଉଁଠି ସମ୍ମାନ ପାଇବେନି। ଦ୍ୱିତୀୟ ହେଲା, ଆପଣଙ୍କର ଯଦି ଗାଡ଼ି ଅଛି, ଗୋଟେ ଡ୍ରାଇଭର ରଖିଛନ୍ତି, ଡ୍ରାଇଭର ଆପଣଙ୍କୁ ଗୋଟେ ସୁଗୁଣବାନ ଡ୍ରାଇଭର ମିଳିବା ଦରକାର, ଯାହା ଉପରେ ଆପଣଙ୍କର ଜୀବନ ନିର୍ଭର କରୁଛି। ଆପଣ ପଛରେ ବସିଛନ୍ତି, ଇଏ ଠିକ୍ ଚଲେଇବ କି କୁଟିବ କି କ'ଣ କରିବ, ଆଉ କ'ଣ ଭାବୁଛି, କାହା ସାଙ୍ଗେ କଥା ହେଉଛି, ଆଡ଼ୁ ମାରିଛି କି ସାଡ଼ୁ ଗୋଳି ଏମିତି କରିକି ରଖିଛି କି କ'ଣ ମାରିଛି ଆପଣ ଜାଣିନାହାନ୍ତି। ସିଏ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜୀବନ ରାସ୍ତାରେ। ଆଉ ଗୋଟେ ହେଉଛି କ'ଣ, ଯଦି ଜୀବନରେ ଆପଣ ରୋଷେଇଆ ରଖୁଛନ୍ତି ଘରେ, ଆଜ୍ଞା ଠୋପେ ବିଷ ମିଶାଇ ଦେଲା ତ ଘର ସାରା ସମସ୍ତେ ଜିନ୍ଦଗି ଚାଲିଯିବ। ସେଇଥିପାଇଁ ଆଜ୍ଞା ଜୀବନରେ ତିନୋଟି ଜିନିଷ ବହୁତ ମହତ୍ଵ ରଖିଥାଏ। ସିଏ ହେଲା ପତ୍ନୀ, ଗୋଟିଏ ରୋଷେଇଆ, ଗୋଟିଏ ଡ୍ରାଇଭର। ଏ ତିନିଟା ଭାଗ ମାପ ଦେଖିନେବେ। ଆଜି କିନ୍ତୁ ରାଣୀ ଗୁଣ୍ଡିଚା ଯେତେବେଳେ ଏତେ ସୁନ୍ଦର ପ୍ରସ୍ତାବଟିଏ ଦେଲେ, ଖୁସି ହେଇଗଲେ ଇନ୍ଦ୍ରଦ୍ୟୁମ୍ନ। କହିଲେ ତମ କଥାରୁ ମୋତେ ଲାଗୁଛି କିଛି ନିଶ୍ଚିତ ବାଟ ମିଳିବ। ସିଏ କ'ଣ କଲେ ନା ସବୁ ପୁରୋହିତ, ପଣ୍ଡିତ, ମନ୍ତ୍ରୀ ସମସ୍ତଙ୍କୁ ଡାକି ଦେଇକିରି ତାଙ୍କ ରାଜ୍ୟସଭାରେ ବସେଇକିରି ଏଇ ପ୍ରଶ୍ନ ପଚାରିଲେ। ସଭାସଦମାନେ ବସିଛନ୍ତି, ପଚାରିଲେ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କୁ ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ତାଙ୍କ ସାନ୍ନିଧ୍ୟରେ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମୁଁ ଶୋଇଲେ ବିଷ୍ଣୁ, ଉଠିଲେ ବିଷ୍ଣୁ, ଯାହା କଲେ ବିଷ୍ଣୁ, ମୋର ଜୀବନ କେବଳ ବିଷ୍ଣୁମୟ ହେବ, ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଆପଣ ସମସ୍ତେ ପଣ୍ଡିତ ବସିଛନ୍ତି, ମୋତେ ଉତ୍ତର ଦିଅନ୍ତୁ। ସଭାରେ ଅନ୍ୟମାନେ ଉତ୍କଣ୍ଠାର ସହିତ ଅନେଇଥାନ୍ତି, ଆରେ ଉତ୍ତର କ'ଣ ମିଳିବ, କ'ଣ ମିଳିବ ଉତ୍ତର? ରାଣୀ, ଅନ୍ୟମାନେ ସମସ୍ତେ ଚାହୁଁଛନ୍ତି କ'ଣ ଉତ୍ତର ମିଳିବ, କିନ୍ତୁ ଯେଉଁମାନେ ସବୁ ପଣ୍ଡିତ ବର୍ଗର ଥିଲେ ଟିକେ ତଳକୁ ମୁହଁ ପୋତିଲେ। କହିଲେ ହଠାତ୍ ଏମିତି କ'ଣ ପ୍ରଶ୍ନ ପଚାରିଲେ ରାଜା, ଆମେ ଆଙ୍କର ଉତ୍ତର କ'ଣ ଦେବୁ? ଏଇ କଥା ଚିନ୍ତା କରୁ କରୁ ହଠାତ୍ ସେଇ ପଣ୍ଡିତଙ୍କ ଭିତରୁ ଜଣଙ୍କର ନାମ ହେଉଛି ଶ୍ୟାମାନନ୍ଦ। ଶ୍ୟାମାନନ୍ଦ ଟିକେ କହିଲେ, ଆଜ୍ଞା ମୁଁ ଗୋଟେ କଥା କହିବି। କହିଲେ କ'ଣ? ନା ମୋର ଗୋଟେ ଛୋଟିଆ କଥା ଅଛି, ଯଦି ମୋ କଥା ଆପଣ ମାନିବେ ତାହେଲେ ଆପଣ ବିଷ୍ଣୁଙ୍କ ସାନ୍ନିଧ୍ୟ ପାଇବେ। କହିଲେ କ'ଣ କୁହନ୍ତୁ? ସେ ପୁରୋହିତ କହୁଛନ୍ତି, କହିଲେ ଉତ୍କଳ ଦେଶକୁ ଯେ ଯିବ, ସାଗର କୂଳରେ ଦେଖିବ,
ସାଗର କୂଳରେ ଦେଖିବ, ସାଗର କୂଳରେ ଦେଖିବ,
ନୀଳଗିରିର କଳ୍ପବଟ, ଶ୍ରୀନୀଳ ମାଧବଙ୍କ କ୍ଷେତ୍ର,
ଶ୍ରୀନୀଳ ମାଧବଙ୍କ କ୍ଷେତ୍ର, ଶ୍ରୀନୀଳ ମାଧବଙ୍କ କ୍ଷେତ୍ର,
ସବୁ କ୍ଷେତ୍ର ଠାରୁ ସେ ଶ୍ରେଷ୍ଠ, ସର୍ବେ ଅଟନ୍ତି ବିଷ୍ଣୁ ଭକ୍ତ।
ସର୍ବେ ଅଛନ୍ତି ବିଷ୍ଣୁ ଭକ୍ତ, ସର୍ବେ ଅଛନ୍ତି ବିଷ୍ଣୁ ଭକ୍ତ।
ସେଇ ଶ୍ୟାମାନନ୍ଦ କହିଲେ, ହେ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ, ଯଦି ତୁମେ ଏତେ ବିଷ୍ଣୁଙ୍କ ପାଇଁ ପାଗଳ, ମୁଁ ତୁମକୁ ଗୋଟେ ଉଦାହରଣ କହୁଛି, ମାନେ ଗୋଟେ କଥା କହୁଛି। ଇଏ ଧରାଧାମରେ ଭଗବାନ ବିଷ୍ଣୁ ଆସିଛନ୍ତି, ଅଛନ୍ତି, ତାଙ୍କୁ ପାଇବାକୁ ଚାହୁଁଛ, ଉତ୍କଳର ଗୋଟିଏ କ୍ଷେତ୍ର ଅଛି, ଗୋଟିଏ କ୍ଷେତ୍ରର ନାଁ ହେଉଛି ଉତ୍କଳ। ସେଇ ଉତ୍କଳରେ ଗୋଟିଏ ଅଛି ନୀଳଗିରି। ସେଇ ନୀଳଗିରି ତଟ ପାଖରେ ଗୋଟିଏ କଳ୍ପବଟ ଅଛି। ଆଉ ସେଇ କଳ୍ପବଟ ମୂଳେ ପ୍ରଭୁ ଶ୍ରୀ ନୀଳମାଧବ ରୂପରେ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି। ଆଉ ଜାଣିଛ, ସେ କ୍ଷେତ୍ର ପବିତ୍ର। ସେଇ କ୍ଷେତ୍ରରେ କାହାକୁ ରୋଗ ବ୍ୟାଧି ହୁଏ ନାହିଁ। ସେଇ କ୍ଷେତ୍ରର ଲୋକମାନେ ପୁରା ତାଙ୍କ ଭିତରେ ସାନ ବଡ଼ର ଭେଦଭାବ ନାହିଁ, କେହି ଦୁଃଖରେ ନାହାନ୍ତି, କେହି ଅଶାନ୍ତିରେ ନାହାନ୍ତି, କାହାକୁ ରୋଗ ବ୍ୟାଧି ନାହିଁ। ଆଉ ଜାଣିଛ, ସେଇଠି ନା ଗୋଟିଏ ଶବରପଲ୍ଲୀ ଅଛି। ସେଇ ଶବରପଲ୍ଲୀ ନୀଳଗିରିର ପଶ୍ଚିମ ଦିଗ ଆଡ଼କୁ ଗୋଟିଏ ଶବରପଲ୍ଲୀ ଅଛି। ସେ ଶବରପଲ୍ଲୀର ପ୍ରତ୍ୟେକ ଲୋକ ହେଉଛନ୍ତି ବିଷ୍ଣୁ ଭକ୍ତ। ଆଉ ସେଇ ଶବରପଲ୍ଲୀରୁ ଗୋଟିଏ ଅଣଓସାରିଆ ରାସ୍ତା ପଡ଼ିଛି ସେଇ ନୀଳମାଧବଙ୍କ କ୍ଷେତ୍ରକୁ। ଜାଣିଛ, ସେଇ ଶବରପଲ୍ଲୀରୁ ସମସ୍ତେ ଯାଆନ୍ତି ଭଗବାନ ନୀଳମାଧବଙ୍କୁ ପୂଜା କରିବା ପାଇଁ। ସେ ଜାଗା ମାନେ ସେ କ୍ଷେତ୍ର ପବିତ୍ର, ସେ ମାଟି ପବିତ୍ର, କିନ୍ତୁ ସେଠି ଯେଉଁ ଏତେ ହିଂସ୍ର ଜନ୍ତୁ ଅଛନ୍ତି ସେ ବାଟରେ, କିନ୍ତୁ ଏମାନେ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାକୁ ଯାଆନ୍ତି, ପ୍ରତ୍ୟେକ ହିଂସ୍ର ଜନ୍ତୁ ଜାଣିସାରିଛନ୍ତି ଯେ ସେଇଠିକି ଗଲାବେଳେ ବାଟରେ କୌଣସି କ୍ଷତି ହେବ ନାହିଁ, କେହି ମାରିବେ ନାହିଁ, ସବୁ ରାସ୍ତା ଛାଡ଼ିଦେବେ। ଆଉ ଗୋଟେ କଥା ଜାଣିଛ, ମୋର ଗୋଟେ ଗୁରୁ କହୁଥିଲେ, କହିଲେ କ'ଣ କହୁଥିଲେ ଆପଣଙ୍କ ଗୁରୁ? ନା ଗୋଟିଏ କାକ ପକ୍ଷୀ ଥିଲା, ଶୋଷରେ ଆତୁର ହୋଇଲା,
ଶୋଷରେ ଆତୁର ହୋଇଲା, ଶୋଷରେ ଆତୁର ହୋଇଲା।
ଅନେକ ସ୍ଥାନ ବୁଲି ଆସି ରୋହିଣୀ କୁଣ୍ଡେ ଗଲା ପଶି,
ରୋହିଣୀ କୁଣ୍ଡେ ଗଲା ପଶି, ରୋହିଣୀ କୁଣ୍ଡେ ଗଲା ପଶି।
ଚତୁର୍ଭୁଜ ଓ ଶଙ୍ଖ ଚକ୍ର ଦେହତା ହୋଇଗଲା ଜାତ।
ଦେହତା ହୋଇଗଲା ଜାତ, ଦେହତା ହୋଇଗଲା ଜାତ।
କହିଲେ ଆଜ୍ଞା ଜାଣିଛନ୍ତି, ସିଏ ଯେଉଁ କ୍ଷେତ୍ରରେ ମୋ ଗୁରୁ କହୁଥିଲେ, କହିଲେ ସେଠି ରୋହିଣୀ କୁଣ୍ଡ ଅଛି, ସେ କ୍ଷେତ୍ର ଏତେ ପବିତ୍ର, ସେଇ ରୋହିଣୀ କୁଣ୍ଡରେ ଗୋଟିଏ କାକ ପକ୍ଷୀଟିଏ ଶୋଷରେ ଆତୁର ହେଉଥିଲା। ସେ ବୁଲି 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 କୋଉଠି ପିଇବ କୋଉଠି ପିଇବ ଦେଖିଦେଲା କୁଣ୍ଡରେ ପାଣି ଅଛି, ସିଧା ସେ କୁଣ୍ଡକୁ ପଡ଼ିଗଲା, ପିଇବ ବୋଲି ଆତୁର ହେଇଗଲା। ଆଉ ଯେତେବେଳେ ସେଠୁ ପଡ଼ିଯାଇଛି, ସେଇଠୁ ଦେଖିଦେଲା ନୀଳମାଧବଙ୍କୁ, ତା ଶରୀରରେ ଚତୁର୍ଭୁଜ ଶଙ୍ଖ ଚକ୍ର ହେଇଗଲା। ଏଇଠି ଯେତେବେଳେ ଶ୍ୟାମାନନ୍ଦ କହୁଛନ୍ତି କାହାକୁ ନା ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ସେ କୁଣ୍ଡର ଏତେ ମହାତ୍ମ୍ୟ ଅଛି ଯୋଉଠି ଆଜ୍ଞା ନୀଳମାଧବ ସ୍ୱୟଂ ଅଛନ୍ତି, ଭଗବାନ ବିଷ୍ଣୁ ନୀଳମାଧବଙ୍କ ରୂପରେ ଅଛନ୍ତି। ଆଉ ଜାଣିଛ, ଅର୍ଦ୍ଧରାତି ହେଲେ ସେଇଠିକି ଦେବତାମାନେ ଆସନ୍ତି ଭଗବାନଙ୍କୁ ପୂଜା କରିବା ପାଇଁ। ସବୁ ଦେବତାମାନେ ଓହ୍ଲେଇକି ଆସନ୍ତି ଉତ୍କଳକୁ। ଦର୍ଶକ ବନ୍ଧୁ, କେତେ ମହାନ ଏଇ ଉତ୍କଳ, ଚିନ୍ତା କରନ୍ତୁ। ଏତେ ଜଗତ ସୃଷ୍ଟି ଅଛି, କିନ୍ତୁ ଉତ୍କଳକୁ କେମିତି ମାନିଛନ୍ତି ଭଗବାନ, ଭଗବାନ ବିଷ୍ଣୁ ସ୍ୱୟଂ ଆସିଛନ୍ତି, ସେଇ କଥା କହୁଛନ୍ତି। କହିଲେ ସେଇଠିକି ଦେବତାମାନେ ରାତିରେ ଆସନ୍ତି, ଆଉ ଅପ୍ସରୀମାନେ ଅର୍ଦ୍ଧରାତିରେ ଆସି ରୁଣୁ ଝୁଣୁ ନୁପୁର ପିନ୍ଧି ରୁଣୁ ଝୁଣୁ ଶବ୍ଦ କରି ନୃତ୍ୟ କରନ୍ତି। ଶ୍ୟାମାନନ୍ଦଜୀ କହୁଛନ୍ତି, ମୁଁ ଯେତେବେଳେ ସେଇ ଜାଗାରେ ଥିଲି, ମୁଁ ବା ନିଜେ ମୋ କାନରେ ଶୁଣିଛି ସେମାନେ ଅପ୍ସରୀମାନେ ନୃତ୍ୟ କରିବା ଆଉ ଦେବତାମାନେ ଆସିକିରି ଭଗବାନଙ୍କୁ ପୂଜା କରିବା, ମୁଁ ନିଜେ ଦେଖିଛି। ଖୁସି ହେଇଗଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ ନିଶ୍ଚିତ ରୂପ ବଢ଼ିଆ କଥାଟିଏ କହିଲ, ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ସେଇ ନୀଳକନ୍ଦରରେ ଅଛନ୍ତି ଆଉ ଉତ୍କଳରେ ଅଛନ୍ତି। ସେ ଉତ୍କଳ କେଉଁଠି ଅଛି, ମୁଁ ସେଠିକି କେମିତି ଯିବି, ନୀଳମାଧବଙ୍କୁ କେମିତି ଦର୍ଶନ କରିବି, କିଏ ସେ ମୋତେ ମାର୍ଗଦର୍ଶନ ଦେବ? ଆଜ୍ଞା ଆପଣ ମୋତେ ସେଟା ପଥ କହିଦେବେ କି? ଯେମିତି କହିକିରି ସନ୍ନ୍ୟାସୀକି ଅନେଇଛନ୍ତି, କ'ଣ ହେଲା?
ସନ୍ନ୍ୟାସୀ ଅଦୃଶ୍ୟ ହୋଇଲେ, ପ୍ରଭୁଙ୍କ ମାୟା ନିଶ୍ଚୟ ଭଲେ।
ପ୍ରଭୁଙ୍କ ମାୟା ନିଶ୍ଚୟ ଭଲେ, ପ୍ରଭୁଙ୍କ ମାୟା ନିଶ୍ଚୟ ଭଲେ।
ଉତ୍କଳ ମାଟି ପବିତ୍ରତା, ନୀଳ ମାଧବଙ୍କର ଚିନ୍ତା।
ନୀଳ ମାଧବଙ୍କର ଚିନ୍ତା, ନୀଳ ମାଧବଙ୍କର ଚିନ୍ତା।
କହିଲେ କିଏ ମୋତେ ସେଇ ଉତ୍କଳ କ୍ଷେତ୍ରକୁ ନେଇଯିବେ ଯୋଉଠି ନୀଳମାଧବ ଅଛନ୍ତି, ମୋତେ କିଏ ଦେଖେଇଦେବ, ଆପଣ ହିଁ ଦେଖାନ୍ତୁ। କହିକିରି ଯେତେବେଳେ ଅନେଇ ଦେଇଛନ୍ତି, ଅଦୃଶ୍ୟ ହେଇଯାଇଛନ୍ତି ସେଇ ଶ୍ୟାମାନନ୍ଦ, ସେଇ ସନ୍ନ୍ୟାସୀ ଅଦୃଶ୍ୟ ହେଇଗଲେ। ଟିକେ ଛନକା ପଶିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର। କହିଲେ ଆରେ ଆମେ ସମସ୍ତେ ଜଗିଛୁ, ସମସ୍ତେ ପାତ୍ର ମନ୍ତ୍ରୀ ସମସ୍ତେ ଖୋଜୁଛନ୍ତି, ସନ୍ନ୍ୟାସୀ କୁଆଡ଼େ ଗଲେ? ନା ଅନ୍ତର୍ଧ୍ୟାନ ହେଇଗଲେ। ସବୁବେଳେ ବିଶ୍ୱାସ କରୁଥିବା ଭଗବାନଙ୍କୁ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ମନେ ମନେ ଭାବୁଛନ୍ତି ଇଏ ବି ସେଇ ଉପରବାର ଲୀଳା। ନିଜେ ହୁଏତ ଆଜି ସନ୍ନ୍ୟାସୀ ବେଶରେ ମୋ ପାଖକୁ ଆସିଥିଲେ ମୋତେ କହିବା ପାଇଁ। ଏଇ କଥାକୁ ଚିନ୍ତା କରି ବାରମ୍ବାର ଚିନ୍ତା କଲେ, କ'ଣ ଅଛି ସେଇ ଉତ୍କଳ ମାଟିରେ, କେମିତି ସେଇ ଉତ୍କଳ ମାଟି ପବିତ୍ର, ଯେଉଁ ମାଟିକି ଏଇ ଅବନ୍ତୀ ନଗରରେ ମୁଁ ଅଛି ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ଭିତରେ ଏତେ ବିଷ୍ଣୁ ଭକ୍ତି ଅଛି, ପାଣି ନଦେଲେ ଭଗବାନ ବିଷ୍ଣୁଙ୍କ ପାଖରେ, ତାଙ୍କ ପାଖରେ ପ୍ରସାଦ ନ ଲଗେଇଲେ, ପାଣି ନଦେଲେ ମୁଁ ପିଏ ନାହିଁ, ମୁଁ ଖାଏ ନାହିଁ, ହେଲେ ମୋ କ୍ଷେତ୍ରକୁ ଆସିଲେନି ପ୍ରଭୁ। କିନ୍ତୁ ଉତ୍କଳ ମାଟି କ'ଣ ଏତେ ପବିତ୍ର, ପ୍ରଭୁ ସେଇଠିକି ଗଲେ ପୁଣି ନୀଳମାଧବ ରୂପରେ। କେଉଁଠି ଅଛି ସେ ଉତ୍କଳ, ମୋତେ କିଏ ନେଇ ପହଞ୍ଚେଇବ, କିଏ ମୋତେ ଜାଣିବାକୁ ଦେବ? ଯେତେବେଳେ ଏତିକି କଥା କହି ବ୍ୟାକୁଳ ହେଇଛନ୍ତି ନୀଳମାଧବଙ୍କ ଚିନ୍ତାରେ ଚିନ୍ତାରେ ଭଗବାନଙ୍କୁ ଡାକି ଡାକି ସେ ତାଙ୍କର ରହିଲେ। କହିଲେ କେବେ କେଉଁଠି ଭଗବାନ ମୋତେ ସେ ସୁଯୋଗ ଦେବେ, ପ୍ରଭୁ ସବୁ ତ ତୁମରି ଲୀଳା, ତୁମରି ଖେଳା, ଯାହା କରିବ।